ଧାନ ବିକ୍ରି ସମସ୍ୟା ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ତଳୁ ଉପର ଯାଏଁ ମୁଖ୍ୟମନ୍ତ୍ରୀଙ୍କର ଅଫିସ ସହିତ ମିଲରଙ୍କର ଲିଙ୍କ ରହିଛି। ଚାଷୀଙ୍କୁ ମିଳୁନି ଏମ୍ଏସ୍ପି। 15 ଦିନ ବିଳମ୍ବରେ ପଶ୍ଚିମ ଓଡ଼ିଶାରେ ମଣ୍ଡି ଖୋଲିଛି। ବାକି ସ୍ଥାନରେ ମାସେ ପରେ ମଣ୍ଡି ଆରମ୍ଭ ହେବ। ଏହାଦ୍ୱାରା ଓଡ଼ିଶାର ଧାନ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶକୁ ଯାଉଛି। ସରକାର ମିଲରଙ୍କ ଦ୍ୱାରା ବନ୍ଧା ପଡ଼ିଛନ୍ତି। ସେଣ୍ଟ୍ରାଲ ଟୋକନ ବ୍ୟବସ୍ଥା ଗୋଟେ ବିରାଟ ଦୁର୍ନୀତି। ଏହାକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି ପୃଥ୍ୱୀରାଜ। ମଣ୍ଡି ସମସ୍ୟା ନେଇ ଆସନ୍ତା 21 ତାରିଖରେ ରାଜ୍ୟର 58 ସବ୍ କଲେକ୍ଟର ଅଫିସରେ ଆନ୍ଦୋଳନ କରାଯାଇ ଦାବିପତ୍ର ଦିଆଯିବ। 22ରୁ 28 ଯାଏଁ ମଣ୍ଡି ଚାଲ ଅଭିଯାନ ହେବ ବୋଲି ଘୋଷଣା କରିଛନ୍ତି ପୃଥ୍ୱୀରାଜ। ସେପଟେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 1,24,000 ଚାଷୀଙ୍କୁ ମିଳିଛି 1104 କୋଟି ଟଙ୍କା। ମଣ୍ଡିରେ ସୁରୁଖୁରୁରେ ଚାଲିଛି ଧାନ କିଣାର ପ୍ରକ୍ରିୟା।
ବିଳମ୍ବିତ କରିକି ପଶ୍ଚିମ ଓଡ଼ିଶାର ମଣ୍ଡିଗୁଡ଼ିକ ଖୋଲିଲେ। ପଦ୍ମପୁର ନିର୍ବାଚନ ଥିଲା ବୋଲି କେବଳ ପଦ୍ମପୁର ଅଞ୍ଚଳର ମଣ୍ଡି ଖୋଲିଥିଲେ। ତାପରେ ବିଳମ୍ବିତ କରିକି ପଶ୍ଚିମ ଓଡ଼ିଶାର ମଣ୍ଡିଗୁଡ଼ିକ ଖୋଲିଲେ। 15 ଦିନ ବିଳମ୍ବରେ ପଶ୍ଚିମ ଓଡ଼ିଶାର ମଣ୍ଡି ଖୋଲିଲେ। ଉପକୂଳ ଓଡ଼ିଶାର ମଣ୍ଡିଗୁଡ଼ିକ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ମାସେ ବିଳମ୍ବରେ ଖୋଲିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ଦେଉଛନ୍ତି। ଏ ରାଜ୍ୟ ସରକାର ପୁରାପୁରି ଭାବରେ ମିଲରଙ୍କ ପାଖରେ ବନ୍ଧା ପଡ଼ିଛନ୍ତି ଏବଂ ଧାନ ସିଆଡ଼େ ଚାଲିଗଲାଣି ଅଲଗା ରାଜ୍ୟମାନଙ୍କୁ। ଧାନ ଏଠି ଓଡ଼ିଶା ପ୍ରଦେଶରେ ଆଉ ନାହିଁ ପ୍ରୋକ୍ୟୁରମେଣ୍ଟ ପାଇଁ। ଏମ୍ଏସ୍ପି କୌଣସି ଚାଷୀ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ନ ପାଉଛି, ତାର ଏକ ରିଡ୍ରେସାଲ ସିଷ୍ଟମ ଆପଣଙ୍କୁ ଡେଭଲପ କରିବାକୁ ପଡିବ ଏବଂ ସେଥିରେ ଯୋଉ ଅଧିକାରୀ ବି ସମ୍ପୃକ୍ତ ଅଛନ୍ତି, ଏମ୍ଏସ୍ପି ର ଗ୍ରିଭାନ୍ସକୁ ଆପଣ ବିଚାର କରିବାର ଆବଶ୍ୟକତା ଅଛି ଏବଂ ଏମ୍ଏସ୍ପି ଗ୍ରିଭାନ୍ସ ପାଇଁ ପ୍ରତି ବ୍ଲକରେ ଅଭିଯୋଗ ପ୍ରକୋଷ୍ଠ ଖୋଲନ୍ତୁ। ମଣ୍ଡି ଆସନ୍ତା 7 ଦିନ 22ରୁ 28 ପ୍ରତିଟି ଓଡ଼ିଶା ପ୍ରଦେଶର ପ୍ରତିଟି ମଣ୍ଡିକୁ ଆମ କାର୍ଯ୍ୟକର୍ତ୍ତା ମାନେ ଯିବେ, ସେଠି ସିଚୁଏସନ ତଦାରଖ କରିବେ, ସେଠି ସେ ଅଫିସରଙ୍କୁ ଚେତାବନୀ ଦେବେ ଏବଂ ଯଦି ସେଥିରେ ଚାଷୀର କୌଣସି ବ୍ୟବସ୍ଥା ଠିକ ଢଙ୍ଗରେ ନ କରାଯାଉଛି, ଏକରେ ତ ପ୍ରଥମତଃ ତମେ ମଣ୍ଡିକୁ ବିଳମ୍ବିତ କରିକି ଚାଷୀକୁ ବାଧ୍ୟ କରି ସାରିଛ, ଚାଷୀ ତାର ଧାନ ବିକ୍ରି କରି ସାରିଛି, ତଥାପି ବି ଯୋଉ ମଣ୍ଡିର ବ୍ୟବସ୍ଥା ତାକୁ ଯଦି ରାଜ୍ୟ ସରକାର ନ ସଜାଡ଼ିବେ, ତାହେଲେ ଆଗାମୀ ଦିନରେ ଏଇ 28 ତାରିଖ ଦିନ ହିଁ ଆମେ ନିଷ୍ପତ୍ତି ନେବୁ ଜାନୁଆରୀ ମାସରେ କୋଉ ତାରିଖରେ କଣ ଆନ୍ଦୋଳନ ହବ। ଆମେ 28 ତାରିଖ ଦିନ ହିଁ ସେ କଥା ଘୋଷଣା କରିବୁ।
1,24,000 ଚାଷୀ ତାଙ୍କର ଧାନ ବିକ୍ରି କରିସାରିଲେଣି ଏବଂ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ, 1104 କୋଟି ଟଙ୍କା ସେମାନେ ପାଇସାରିଲେଣି। ଏମ୍ ଏସ୍ ସ୍ୱାମୀନାଥନଙ୍କ କମିଟିର ସୁପାରିଶ ଅନୁସାରେ ଯଦି ହବ, 3333 ଟଙ୍କା ହବାର ଆବଶ୍ୟକତା ରହିଛି ବୋଲି ବିଧାୟକମାନେ ମତ ପୋଷଣ ରଖିଛନ୍ତି। କିନ୍ତୁ ଏବେ ଯାହା ରହିଛି, ସେ ଏମ୍ଏସ୍ପି ରେଟ୍ ଚାଷୀମାନଙ୍କୁ ଦିଆହେଉଛି। କୌଣସି ବିଭ୍ରାଟ।